ସାଇ କଥା ଅମୃତ।
ଓମ୍ ସାଇରାମ। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଅଛନ୍ତି ଡକ୍ଟର ଜୟନ୍ତୀ ରଥ। ଜୟନ୍ତୀ ରଥ ଅପା, ମୁଁ ସବୁବେଳେ ଅପା ବୋଲି ସମ୍ବୋଧନ କରିଥାଏ। ଅପା, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ସ୍ୱାଗତ। ଅପାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ବାବାଙ୍କର ସେ ପରମ ଭକ୍ତ। ଆପଣମାନେ ଜାଣିଥିବେ, ସାଇବାଣୀ ଆମର ଓଡ଼ିଶାର ପ୍ରଥମ ପତ୍ରିକା ଅପା ସମ୍ପାଦନା କରିଥିଲେ। ଓଡ଼ିଶାର ପୁରପଲ୍ଲୀରେ ସାଇବାଣୀ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବାବାଙ୍କ ଆଶ୍ରିତ। ଅପା ଅନେକ ଗୁଡ଼ିଏ ପୁସ୍ତକ ବାବାଙ୍କର ବହିର ସମ୍ପାଦିକା ଅଟନ୍ତି। ଅପା ଆମ ମାଗାଜିନ୍ ଯେଉଁ ପତ୍ରିକା ସାଇ କଥାମୃତ ପ୍ରତି ମାସରେ ଆପଣମାନେ ପଢ଼ୁଛନ୍ତି, ଅପା ସେଥିରେ ପାଖାପାଖି 15ରୁ 20ଟା ଲେଖା ଦେଇଛନ୍ତି ଆଗରୁ। ଅପା ସୁପରିଟେଣ୍ଡେଣ୍ଟ ଥିଲାବେଳେ ମୁଁ 4-5 ଥର ପାଖାପାଖି, 10 ଥର ପାଖାପାଖି ଯାଇଛି ତାଙ୍କ ଲେଖା ଆଣିବା ପାଇଁ। ଆଉ ଅପା ବହୁତ ସମ୍ମାନ କରନ୍ତି ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ବାବାଙ୍କ ଆଶ୍ରିତ ହିସାବରେ ସେ ଆହୁରି ସ୍ନେହ ଶ୍ରଦ୍ଧା କରନ୍ତି। ମୁଁ ଅପାଙ୍କୁ ବହୁତ ମାନେ, ଚେଷ୍ଟା କରେ ତାଙ୍କ ଅନୁସରଣ ଯିବା ପାଇଁ। ମୁଁ ଆଜି ଅପାଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଅପା, ଆପଣଙ୍କର କିଛି ଅନୁଭୂତି ବାବାଙ୍କ ବିଷୟରେ କହିବେ?
ବାବା ତ ଅପରିସୀମ ତାଙ୍କର କରୁଣା। ସେ କରୁଣାର ସାଗରରେ ଯିଏ ଡୁବ ମାରିଛି, ସେ ସେଥିରୁ ଆଉ ଇଏ ପାରିବନି, ମାନେ ତାକୁ ଛାଡ଼ି ପାରିବନି କି ବାବାଙ୍କୁ ଛାଡ଼ିକିରି ଆଉ ରହିବା ଅସମ୍ଭବ, ବାବା ବି ତାକୁ ଛାଡ଼ିବେନି। ଏଇ ଅନୁଭବଟା ମୋର ଦୃଢ଼ୀଭୂତ ହୋଇଛି। ଯିଏ ବାବାଙ୍କ ଶରଣରେ ଆସିଛି, ବାବା ତାକୁ କେବେ ବି ଛାଡ଼ିବେନି। କେତେବେଳେ କୋଉ ଇଏରେ ରହିକିରି ଟିକେ ବାବାଙ୍କଠୁ ଦୂରେଇ ଯାଉଥିବ, ତାହେଲେ ବାବା ତାକୁ ନିଜ ଆଡ଼କୁ ଯେମିତି ହେଲେ ନେବାର ଇଏ କରିବେ। ମୁଁ ସେଇଟା ମୋର ଅନୁଭବ ହେଇଛି। ବାବାଙ୍କ ସମ୍ପର୍କରେ ମୋର ଅଜସ୍ର ଅନୁଭୂତି। ମୁଁ ତ ସାଇବାଣୀ ସମ୍ପାଦନା କରୁଥିଲି, ସେତେବେଳେ ଭକ୍ତମାନେ ବି ତାଙ୍କର ଅନୁଭୂତି ମୋ ଆଗରେ କହନ୍ତି। ମୁଁ ନିଜେ ସେଥିରେ ତଲ୍ଲୀନ ହେଇଯାଇଛି ସେମାନଙ୍କ କଥା ଶୁଣିକିରି। ଏବଂ ମୁଁ ନିଜେ ମୋ ନିଜ ଅନୁଭୂତିରୁ ବର୍ତ୍ତମାନ ମୁଁ କହିବି, ମୁଁ ରାଜ୍ୟ ସଂଗ୍ରହାଳୟରେ ଥିଲି, ଅଧୀକ୍ଷକ ଭାବରେ ନେଲି ଅବସର। ତା ପୂର୍ବରୁ ମୁଁ ଥିଲି ନ୍ୟୁମିସ୍ମାଟିକ୍ ମୁଦ୍ରା ସେକ୍ସନରେ ଦାୟିତ୍ୱରେ ଥିଲି, କ୍ୟୁରେଟର। ସେତେବେଳେ ଆମକୁ ମୁଦ୍ରା ବେଳେବେଳେ ଫିଜିକାଲ ଭେରିଫିକେସନ କରିବାକୁ ପଡ଼େ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ମୁଦ୍ରା ସଂରକ୍ଷଣ ବହୁତ ଅଧିକା, 14,000 ମୁଦ୍ରା, ରୂପା, ସୁନା, ତମ୍ବା, ନିକେଲ, ଲିଡ୍, ଏମିତି ସବୁ ମେଟାଲର ମୁଦ୍ରା ଅଛି। ତ ଗୋଟିଏ ବଣ୍ଡଲ, 2200 ମୁଦ୍ରା ଥିବା ଗୋଟିଏ ବଣ୍ଡଲ, ସେଇଟା ମୁସଲିମ ପିରିୟଡ଼ର ବହୁତ ବଡ଼ ବଣ୍ଡଲଟେ। ସେଇଟା ମୁଁ ଥରେ ଖୋଜିଲା ବେଳକୁ ସେ ବଣ୍ଡଲଟି ମୋତେ ମିଳିଲା ନାହିଁ। ବହୁତ ଖୋଜିଲି, ବହୁତ ମନ ଦୁଃଖ। ଏଇଟା ପୁଣି ମୁସଲିମ ପିରିୟଡ଼ ମୁଦ୍ରା, ଏମିତି ନୁହେଁ ଯେ ତାକୁ ରିପ୍ଲେସ୍ କରିହେବ କେଉଁଠି ଆଣିକିରି, ଆଉ କେଉଁଠୁ ଆଣିକିରି। ତ କରିବି କ'ଣ, ମୋତେ ବହୁତ ଚିନ୍ତାରେ ରହିଲି। ରାତି ରାତି ମୋତେ ନିଦ ହେଇନି। ତାପରେ ମୁଁ କେବଳ ବାବାଙ୍କୁ ଡାକିଲି, ବାବା, କ'ଣ କରିବି, ମୋର ବହୁତ ବିଷମ ସମସ୍ୟା, ମୋତେ ମିଳୁନି କ'ଣ। ସେ ଯେଉଁ ମୁଦ୍ରା, ଯେଉଁ କଏନ୍ କ୍ୟାବିନେଟ୍, ତା ଭିତରେ ହାତ ପୂରେଇ ଖୋଜି ଯେତେ ଯାହା କଲେ ବି ସେ ମିଳୁନଥାଏ। ମୁଁ ବଡ଼ ଭାଇଙ୍କୁ କହିଲି, ମୋତେ ଭାରି ବ୍ୟସ୍ତ ଲାଗୁଛି, କ'ଣ କରିବି? ନା ନାଇଁ, ତୁ ଭଲରେ ବାବାଙ୍କ ନାଁ ନେଇ ଖୋଜ, ମିଳିଯିବ, ଥିବ କେଉଁଠି, ସେ ଭିତରକୁ ପଶି ଯାଇଥିବ। ତା ପରଦିନ ମୁଁ ରାତିରେ ସ୍ୱପ୍ନ ଦେଖୁଛି, ଦିଟା ବଳିଷ୍ଠ ହାତ ଗୋଟେ କଏନ୍ କ୍ୟାବିନେଟ୍ ଭିତରେ ସେ ହାତ ପୂରେଇକିରି ମୁଦ୍ରା କାଢୁଛି। ସେଇ ସ୍ୱପ୍ନଟା ଦେଖୁଛି, ମାନେ ବାବା ଯେତେବେଳେ ଭକ୍ତ ଯେମିତି ଭାବୁଥାଏ, ଯାହା ଭାବୁଥାଏ, ତାକୁ ସେ କୋଉ ପ୍ରକାର ତାର ସମାଧାନଟା ଇଏ କରନ୍ତି। ମାନେ ବାବା ମତେ ସ୍ୱପ୍ନରେ ସୂଚେଇ ଦେଲେ ଯେ ମୁଦ୍ରା ଠିକ ଜାଗାରେ ଅଛି, ତୁ ବ୍ୟସ୍ତ ହେବା ଦରକାର ନାହିଁ। ତ ତା ପରଦିନ ମୁଁ ପୁଣି ବାବାଙ୍କ ନାଁ ନେଇକିରି ସେଇ ଆଲମିରା ଖୋଲିଲି। ତା ଭିତରେ ସେ ଯୋଉ ଆସିଷ୍ଟାଣ୍ଟ ଯିଏ, ଆଟେଣ୍ଡାଣ୍ଟ ଯିଏ କଏନ୍ ବିଭାଗ, ତାକୁ କହିଲି, ତୁ ପୁରା ନଇଁ ଯା ଆଉ ଭିତରକୁ ହାତ ପୂରେଇକିରି ଦେଖେ, ଥିବ, ଗୋଟେ ଏଡ଼େ ବଡ଼ ବଣ୍ଡଲ ଯିବ କୁଆଡ଼େ? ତାପରେ ସେ କାଢ଼ିଲା ବେଳକୁ ସତକୁ ସତ ବାହାରିଗଲା ସେଟା। ମାନେ ସେଇଟା ମତେ ଆଶ୍ଚର୍ଯ୍ୟ ଲାଗିଲା। ସେଇ ଜାଗାରେ ମୁଁ ଆଗରୁ ଖୋଜିଥିଲି, ସେଇ ଜାଗାରେ ହାତ ପୁରା ହେଇଥିଲା, କିନ୍ତୁ ସେଇଠି ନଥିଲା। କେମିତି କ'ଣ କେମିତି ହେଲା, ସେ ଗୋଟେ ରହସ୍ୟ ହେଇ ମୋ ପାଇଁ ରହିଲା। ତ ଏତେ ବଡ଼ ବଣ୍ଡଲଟେ ତ ଆଖିକି ନ ଦିଶିବ ଏମିତି ନୁହଁ, କେମିତି ଦିଶିଲାନି ଆଉ କେମିତି ପୁଣି ସେଇଟା ମିଳିଲା ବାବାଙ୍କ ନାଁ ନେଇକି, ସେଇଟା ମୋ ପାଇଁ ସବୁବେଳେ ଗୋଟେ ରହସ୍ୟ ହେଇକି ରହିଗଲା। ବାବା ବହୁତ ରହସ୍ୟ ର ସେ ନାୟକ, ମହାନାୟକ। ବାବାଙ୍କ ରହସ୍ୟକୁ ଭେଦ କରିହେବ ନାହିଁ। ମୁଁ ସେଇଦିନ ଭାବିଲି, ଯଦି କିଛି ମାନେ ଆଉ ଯଦି କି କିମ୍ବା କିମ୍ବା ହୁଏତ ଏସବୁର ପ୍ରଶ୍ନ ନାହିଁ। ବାବା ହିଁ ସର୍ବମୟ କର୍ତ୍ତା। ଯଦି କେହି ମୋର ଅନିଷ୍ଟ କରିବାକୁ ସେ କିଛି କରିଥିବ ବି, ତେବେ ସେ ପୁଣି ନିଜେ ନିଜେ ତାର ଆଣିକିରି ସେଠି ରଖିଦେଇଛି, କିମ୍ବା କିଛି ଗୋଟେ ଅଲୌକିକତା ହେଇଛି ଯେ ବାବା ତାକୁ ପୁଣି ସେଇ ଜାଗାରେ ସୁରକ୍ଷିତ ଅବସ୍ଥାରେ ମୁଁ ତାକୁ ପାଇଛି। ଏଇଟା ମୋର ଚାକିରି ଉପରେ ପ୍ରଶ୍ନ ଥିଲା। ଏଇଟା କିଛି କମ କଥା ନୁହେଁ। ଗୋଟିଏ ମୁଦ୍ରା ହଜିଗଲେ ବି ସେଟା ଆମ ପାଇଁ ଗୋଟେ ବଡ଼ ଇଏ ହେଇଥାନ୍ତା, କିନ୍ତୁ ସମୁଦାୟ 2200 ମୁଦ୍ରା ତାକୁ ମୁଁ ଯେଉଁଭଳି ଭାବରେ ପାଇଲି, ସେଇଟା ମୋ ପାଇଁ ଗୋଟେ ବହୁତ ଜୀବନରେ ସବୁବେଳ ପାଇଁ ମୋର ମନେ, ଶେଷ ବେଳ ପର୍ଯ୍ୟନ୍ତ ମୋର ମନେ ରହିବ ଯେ ବାବାଙ୍କର ଚରଣାଶ୍ରିତ ଥିଲି ବୋଲି, ବାବାଙ୍କର ଶରଣାଗତରେ ଥିଲି ବୋଲି, ଶରଣପନ୍ନ ହେଇଥିଲି ବୋଲି ସେଇଟା ମୁଁ ମୋର କେହି ଅନିଷ୍ଟ କରିପାରିନି। ଏଇଟା ମୋର ହୃଦବୋଧ ହେଇଥିଲା। ଇଏ ଗୋଟିଏ ବହୁତ ବଡ଼ ଅନୁଭୂତି।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଓମ୍ ସାଇରାମ, ଜୟ ସାଇରାମ।